ରାମଚନ୍ଦ୍ର ମହାପ୍ରଭୁଙ୍କ ପାଖରେ ଯାଇକି ସୂପର୍ଣ୍ଣଖା ଯାଇକି ନିବେଦନ କରିଥିଲେ ବିବାହ କରିବା ପାଇଁ। ଆଚ୍ଛା, ଭଗବାନଙ୍କର ତ ସ୍ୱରୂପ ହେଉଛି ସେ ସମସ୍ତଙ୍କୁ ସ୍ୱୀକାର କରିବେ। ଭଗବାନ କହିଛନ୍ତି, ଯିଏ ମୋ ପାଖକୁ ଆସେ ମୁଁ ତା ସ୍ୱୀକାର କରେ। ତ ସୂପର୍ଣ୍ଣଖା ଯଦି ଆସି ଭଗବାନ ପାଖରେ ନିବେଦନ କରିଛନ୍ତି, ଏ ଉଦାହରଣ ଦ୍ୱାରା ଆପଣ ବୁଝିପାରିବେ। ସୂପର୍ଣ୍ଣଖା ଯଦି ଆସି ଭଗବାନ ପାଖରେ ନିବେଦନ କଲେ, ମୁଁ ଆପଣଙ୍କୁ ପତି ରୂପେ ବିବାହ କରିବା ପାଇଁ ଚାହୁଁଛି, ସ୍ୱୀକାର କରିବା ପାଇଁ ଚାହୁଁଛି। ରାମଚରିତ ମାନସ ବି ସେ କଥା କୁହାଯାଇଛନ୍ତି ଯେ ଆପଣଙ୍କ ଭଳି ପୁରୁଷ ମୋ ଭଳି ନାରୀ ଏ ଜଗତରେ ନାହାନ୍ତି। ଆପଣଙ୍କ ଭଳି ପୁରୁଷ ମୁଁ ପ୍ରାପ୍ତ ହେଇନଥିଲି ବୋଲି ମୁଁ ଆଜି ପର୍ଯ୍ୟନ୍ତ ବିବାହ କରିନି। ତ ଆଜି ମୁଁ ଦେଖିଲି, ସେଥିପାଇଁ ବିବାହ କରିବା ପାଇଁ। ତାମାନେ ସେଇଭଳି ସେ ଯେଉଁ କ'ଣ ଗୋଟେ ପ୍ରସ୍ତାବ ଦେଇଛନ୍ତି, ତ ଭଗବାନ ହିସାବରେ ତ ସେଇଟା ସ୍ୱୀକାର କରିବା କଥା। ଆଚ୍ଛା, ଭଗବାନ ସେଠି କ'ଣ କରିଥିଲେ? ଭଗବାନ ସେଠି କ'ଣ କରିଥିଲେ? ନାକ କାନ କାଟିଦେଲେ। ସୂପର୍ଣ୍ଣଖାର ନାକ କାନ କାଟିଥିଲେ। ଲକ୍ଷ୍ମଣକୁ ପଠେଇ ସୂପର୍ଣ୍ଣଖା ନାକ କାନ କାଟିଦେଲେ। ତାହେଲେ ବାହ୍ୟ ଦୃଷ୍ଟିରୁ ଦେଖାଯାଏ ତ ଭଗବାନ ଏଠି ଭୁଲ କଲେ। ତ ବାସ୍ତବରେ ଭଗବାନଙ୍କର କୌଣସି ଭୁଲ ନାହିଁ। ଭଗବାନଙ୍କର ପ୍ରତ୍ୟେକ ଲୀଳାରେ ଏଇଭଳି ରହସ୍ୟ ରହିଛି। ସେଇଥିପାଇଁ ଭଗବାନ ଗୀତାରେ କହିଛନ୍ତି କ'ଣ, ଆପଣ ଗୀତା ପଢ଼ିଲେ ବୁଝିପାରିବେ। ଭଗବାନ ଗୀତାରେ କହିଲେ, ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ଯୋ ବେତ୍ତି ତତ୍ତ୍ୱତଃ। ମୋର ଜନ୍ମ ଏବଂ କର୍ମ, ଭଗବାନଙ୍କର ତ ଜନ୍ମ ନାହିଁ, ଏ ଜଗତକୁ ଅବତରଣ ଏବଂ କର୍ମ, ଭଗବାନଙ୍କର ଯେତେ ଲୀଳା ସେସବୁ ହେଉଛି ଦିବ୍ୟ, ମାନେ ତା ଭିତରେ କୌଣସି ତ୍ରୁଟି ନାହିଁ। ତେଣୁ ଆମେ ବୁଝିବା ହେଉଛି ଭୁଲ। ଏବଂ ଯୋ ବେତ୍ତି ତତ୍ତ୍ୱତଃ, ଯିଏ ତତ୍ତ୍ୱରେ ବୁଝିପାରନ୍ତି, ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ଅର୍ଜୁନ। ହେ ଅର୍ଜୁନ, ଯିଏ ତତ୍ତ୍ୱରେ ବୁଝିପାରନ୍ତି ସେ ଶରୀର ଛାଡ଼ିଲା ପରେ ପୁନର୍ଜନ୍ମ ପାଇବେନି, ମୋ ପାଖକୁ ଫେରିବେ। ତ ଏଠି ରାମଚନ୍ଦ୍ର ମହାପ୍ରଭୁଙ୍କ ଲୀଳା ଆମେ ଯେଉଁ ଉଦାହରଣଟା ଦେଲେ, ତାହେଲେ ସେ ସୂପର୍ଣ୍ଣଖାର ନାକ କାନ କାଟିଦେଲେ, ଏଇଟା କେତେ ଦୂର ଠିକ୍? ତ ବାହ୍ୟ ଦୃଷ୍ଟିରେ ଏଇଟା ଭୁଲ, କିନ୍ତୁ ତତ୍ତ୍ୱତଃ ଏଇଟା ଠିକ୍। ନା କେମିତି ଠିକ୍? ସୂପର୍ଣ୍ଣଖାର ନାକ କାନ କାଟିଦେବା, ଜଣେ ଆସି ନିବେଦନ କରିଛି ମହିଳା, ତା ନାକ କାନ କାଟିଦେବା, ଏଇଟା କେମିତି ଠିକ୍? ବାହ୍ୟ ଦୃଷ୍ଟିଟା ଭୁଲ, କିନ୍ତୁ ଅନ୍ତତଃ ଯଦି ବିଚାର କରି ତତ୍ତ୍ୱରେ ଠିକ୍। କେମିତି? କାରଣ ଭଗବାନ ବିଚାର କରିଛନ୍ତି, ସୂପର୍ଣ୍ଣଖା ଯଦି ମୋତେ ସ୍ୱୀକାର କଲାଣି ପତି ରୂପେ, ତାହେଲେ ମୁଁ ତାକୁ ଏମିତି ରଖିବି ଯେମିତି ଆଉ ତାକୁ କେହି ବିବାହ ହେଇପାରିବେ ନାହିଁ। ତା ନାକ କାନ କାଟିଦେଲେ ତାକୁ ଆଉ କେହି ବିବାହ ନାହିଁ। ଯଦି କୌଣସି ନାରୀର ଯଦି ନାକ କାନ ନଥିବ, କନ୍ୟାର ଯଦି ନାକ କାନ ନଥିବ, ତାକୁ କିଏ ବିବାହ ହେବ? ତେଣୁ ଯେହେତୁ ସିଏ ମୋତେ ସ୍ୱୀକାର କଲାଣି, ତାମାନେ ସିଏ ମୋର ପତ୍ନୀ ହେବ। କିନ୍ତୁ ଏଇ ଜନ୍ମରେ ମୁଁ ତାକୁ ସ୍ୱୀକାର କରିପାରିବି ନାହିଁ। କାହିଁକି ନା ଏଇ ଜନ୍ମରେ ମୁଁ ହେଉଛି ଏକ ପତ୍ନୀ ବ୍ରତା। ରାମଚନ୍ଦ୍ର ମହାପ୍ରଭୁ କେବଳ ସୀତାଙ୍କୁ ହିଁ ଗ୍ରହଣ କରିଥିଲେ, ଦ୍ୱିତୀୟ ପତ୍ନୀ ଗ୍ରହଣ କରିନାହାନ୍ତି। ସେଥିପାଇଁ ଆପଣ ଦେଖିଥିବେ, ସୀତାମା ଯେତେବେଳେ ନିର୍ବାସିତ ହୋଇଛନ୍ତି, ତାପରେ ରାମଚନ୍ଦ୍ର ମହାପ୍ରଭୁ ଯେଉଁ ଯଜ୍ଞ କରିଛନ୍ତି, ଯଜ୍ଞ ସମୟରେ ସୀତାମାଙ୍କର ଅନୁପସ୍ଥିତ ଯଜ୍ଞ ହୋଇପାରିବନି। ସେଥିପାଇଁ ସୁବର୍ଣ୍ଣ ସୀତାଙ୍କୁ ରଖିକି ଯଜ୍ଞ କରାଯାଇଛି। ସୁବର୍ଣ୍ଣ ସୀତା ସ୍ଥାପନ କରି ଯଜ୍ଞ କରିଛନ୍ତି ନା, ତ ସେଇଠି ନାକ କାନ କାଟି ଛାଡ଼ି ଦେଇଥିଲେ। ତ ସେଇଠି ତାକୁ ସ୍ୱୀକାର କରିନଥିଲେ, କିନ୍ତୁ ବାହ୍ୟ ଦୃଷ୍ଟିରେ ନାକ କାନ କାଟିଥିଲେ, କିନ୍ତୁ ଅନ୍ତରରେ ତତ୍ତ୍ୱତଃ ତାଙ୍କୁ ସ୍ୱୀକାର କଲେ ପତ୍ନୀ ରୂପେ। ତ ସେଇଠି ବିଚାର କଲେ, ବର୍ତ୍ତମାନ ମୁଁ ତାକୁ ବିବାହ କରିପାରିବିନି, ବର୍ତ୍ତମାନ ସେ ମୋର ପତ୍ନୀ ହେଇପାରିବନି। ସେ ମୋତେ ନିବେଦନ କରିଛି, କିନ୍ତୁ ମୁଁ ତ ବର୍ତ୍ତମାନ ଏକ ପତ୍ନୀ ବ୍ରତା। କିନ୍ତୁ ଯେହେତୁ ମୋତେ ସେ ସ୍ୱୀକାର କଲା ପତ୍ନୀ ରୂପେ, ସେ ମୋର ହେଇକି ରହିଲା, ତାକୁ ଆଉ କେହି ବିବାହ ହେଇପାରିବେନି। ସେଦିନ ତାକୁ ଗୋଟେ ପୁରା ଯୁଗ ରହିଲେ ସେମିତି। ସୂପର୍ଣ୍ଣଖାର ସେଇ କାମନାଟା ପୂରଣ ହେଲା ନେକ୍ସଟ ଯୁଗରେ। ନେକ୍ସଟ ଯୁଗରେ ତ୍ରେତା ଯୁଗ ପରେ ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ସେଇ ସୂପର୍ଣ୍ଣଖା ହିଁ ଆସିଥିଲା କୁବ୍ଜା ରୂପରେ। କୁବ୍ଜା କଥା ଜାଣିଥିବେ, କଂସର ଯିଏ ସେବିକା ଥିଲେ, କଂସକୁ ଅଙ୍ଗରାଗ ଲଗାଉଥିଲେ। ତେଣୁ କୁବ୍ଜା ଯେତେବେଳେ ଦେଖୁଛନ୍ତି ଭଗବାନ ଶ୍ରୀକୃଷ୍ଣ ବଳରାମ ଯେତେବେଳେ ଆସୁଛନ୍ତି ମଥୁରା ରାଜଦାଣ୍ଡରେ, କୁବ୍ଜା ସେ ଅଙ୍ଗରାଗ ନେଇକି ଯାଉଛନ୍ତି। ସେ ସମୟରେ ସେ ଦେଖିଦେଲେ, ଦେଖି ସେ ବିଚାର କରୁଛନ୍ତି, ଆରେ ଏଇ ତ ସେଇ ମୁଁ ଯାହାଙ୍କୁ ବିବାହ କରିବା ପାଇଁ ଚାହୁଁଛି। ମାନେ ତାଙ୍କ ମନରେ ସେ କାମନାଟା ଆସିଲା। କାହିଁକି ନା ପୂର୍ବଜନ୍ମର ସେ ବିଚାରଟା ତାଙ୍କର ରହିଛି। ସେଥିପାଇଁ ଆମର ଭଜନରେ ସବୁ ଲେଖିଛନ୍ତି, ଚନ୍ଦନ ବେଶ ମୁଁ କରନ୍ତି ମୋର ହେଉଛି ମନ, ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ। ଆରେ ମୁଁ ଚନ୍ଦନ ବେଶ ୟାଙ୍କୁ ହିଁ କରିବା ଉଚିତ, କଂସ ଭଳି ଗୋଟେ ଅତ୍ୟାଚାରୀ, ଗୋଟେ ପାପୀ ଲୋକର ମୁଁ ସେବା କରି ଆସୁଛି। ତ ସେ ବାସନାଟା ତାଙ୍କର ଜାଗ୍ରତ ହେଉଛି। ଆଉ ଭଗବାନ ଶ୍ରୀକୃଷ୍ଣ, ଆଚ୍ଛା, କୁବ୍ଜାର ଶରୀର କିଭଳି ଥିଲା? କୁବ୍ଜାର ଶରୀର ବହୁତ କ'ଣ କୁହାଯିବ, ଅସୁନ୍ଦର ଥିଲା। ପଛରେ ଗୋଟେ କୁବ୍ଜ ଥିଲା, ଦେଖିବା ପାଇଁ ଅସୁନ୍ଦର ଥିଲା। ତ ଭଗବାନ ତାକୁ ସେ ଶରୀର କାହିଁକି ସେମିତି ରଖିଥିଲେ? ଏଇଥିପାଇଁ, କାରଣ ତାକୁ ଯଦି ସୁନ୍ଦରୀ କରିଥାନ୍ତେ ତାହେଲେ ତାକୁ କେହି ନା କେହି ବିବାହ ହେଇଥାନ୍ତେ। ତେଣୁ ତାକୁ ଏଇଭଳି ରଖିଛନ୍ତି ଯାହାଫଳରେ ତାକୁ କେହି ଯେମିତି ସ୍ୱୀକାର କରିବେନି। କିନ୍ତୁ କୁବ୍ଜା ଶରୀରରେ ଯେତେବେଳେ ଭଗବାନ ତାଙ୍କୁ ସ୍ପର୍ଶ କରିଛନ୍ତି, ସ୍ପର୍ଶ କଲା ପରେ ସମସ୍ତ ନାଗରିକଙ୍କ ସାମ୍ନାରେ ପୁରା ରାଜଦାଣ୍ଡରେ ଭଗବାନଙ୍କର ସ୍ପର୍ଶ ମାତ୍ରେ ଭଗବାନ ତାଙ୍କୁ କୁଜକୁ ଧରିଛନ୍ତି, ପଛପଟେ ହାତ ରଖିକି ପାଦ ଉପରେ ପାଦ ରଖିଛନ୍ତି ଏବଂ ଚିବୁକକୁ ଧରି ଉଠେଇଛନ୍ତି। ଜଣେ ଯେମିତି ମାନବତୀ ନାରୀକୁ ଯେମିତି ସ୍ୱାମୀ ତାଙ୍କର ସ୍ନେହ କରନ୍ତି, ସେଇଭଳି ଭଗବାନଙ୍କର ସ୍ପର୍ଶରେ ତାଙ୍କ ଶରୀର ପୁରା ପରିବର୍ତ୍ତନ ହେଇଯାଇଛି। ଏବଂ ସେ ସମୟରେ କୁବ୍ଜାର ଜ୍ଞାନ ଆସିଯାଉଛି। ଭଗବାନ ତାଙ୍କୁ ସେଠି ସ୍ୱୀକାର କରିଛନ୍ତି। ବର୍ତ୍ତମାନ ଭଗବାନ କହିଲେ, ହଁ ଠିକ୍ ଅଛି। କୁବ୍ଜା ସେଠି ନିବେଦନ କରିଛନ୍ତି ଯେ ଆପଣ ମୋ ଘରକୁ ଆସନ୍ତୁ। ଭଗବାନ କହିଲେ, ହଁ ଠିକ୍ ଅଛି, ମୁଁ ଯିବି, ମୁଁ ସ୍ୱୀକାର କରିଛି, କିନ୍ତୁ ବର୍ତ୍ତମାନ ନାହିଁ, ମୋର କାର୍ଯ୍ୟ କିଛି ରହିଛି। କ'ଣ କାର୍ଯ୍ୟ ଥିଲା? କଂସକୁ ବଦ୍ଧ କରିବା କାର୍ଯ୍ୟ ଥିଲା।
ତେଣୁ କଂସକୁ ବଧ କଲା ପରେ ପୁଣି କୁବ୍ଜା ଘରକୁ ଯାଇଛନ୍ତି। ତ ବାହ୍ୟତଃ ଦେଖିଲେ ଭଗବାନ କ'ଣ କଲେ? ତାକୁ ନାକ କାନ କାଟିଥିଲେ। କିନ୍ତୁ ତତ୍ତ୍ୱତଃ ଦେଖିଲେ ଭଗବାନ ତାଙ୍କୁ ସ୍ୱୀକାର କରିବା ପାଇଁ କାର୍ଯ୍ୟ କରିଛନ୍ତି। ଭଗବାନଙ୍କର ପ୍ରତ୍ୟେକ ଲୀଳାରେ ଏଭଳି ବହୁତ ତତ୍ତ୍ୱ ରହିଛି।